କରିବା ପାଇଁ ଦୀପାଳି ଦାସ ପରିବାର ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ କହିଲା, ଦେଖନ୍ତୁ,
ଓହୋ, ଆପଣ ନାରାୟଣ, ମୋ କଥା ଆପଣ ବୁଝିପାରୁନାହାନ୍ତି। ମୁଁ ତ ଆପଣଙ୍କୁ ସିଧା ପ୍ରଶ୍ନ କରୁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଆପଣ ଚାହାନ୍ତି ନା ସିବିଆଇ ତଦନ୍ତ ଚାହାନ୍ତି?
ଆମେ ସିବିଆଇ ତଦନ୍ତରେ ସନ୍ତୁଷ୍ଟ, କ୍ରାଇମବ୍ରାଞ୍ଚରେ ମଧ୍ୟ ସନ୍ତୁଷ୍ଟ, ଉଭୟରେ ସନ୍ତୁଷ୍ଟ।
ହଁ, ସନ୍ତୁଷ୍ଟ, ତାହେଲେ ତ ବିତର୍କ ସରିଲା।
କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ତିନି ପ୍ରକାର କଥା କହୁଛି, ତାର ମୁଖାଟା ଖୋଲିଦେବା ଦରକାର।
ହଁ ହଁ, ଅନିଲ ବାବୁ, ହଁ ହଁ, ଠିକ ଅଛି,
ଏବଂ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଏକଥା କୁହାହେଲା ଏବଂ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କର୍ମୀ ଯାକେ ସମସ୍ତେ କହିଲେ, ଲେଖିକି ଦେଲେ ଆମେ ସିବିଆଇ ଇନକ୍ୱାରି କରିବୁ।
ଓକେ ଓକେ ଓକେ, ନାରାୟଣ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ,
ଆଜି କଣ ପାଇଁ ସିବିଆଇ ଇନକ୍ୱାରି କରୁନାହାନ୍ତି? ଆଜି କଣ ପାଇଁ କରୁନାହାନ୍ତି? ତେଣୁ ଗୋଟିଏ ଦଳ ଗୋଟାଏ ଇସ୍ୟୁ ତିନି ପ୍ରକାର କଥା କହିବ, ଏ କଥା ଓଡ଼ିଶାବାସୀ ଜାଣିବା ଦରକାର।
ଠିକ ଅଛି, ଠିକ ଅଛି, ନାରାୟଣ ବାବୁ, ହେଲା। ଅନିଲ ବାବୁ, ଆପଣ ଷ୍ଟୁଡିଓରେ ଥିଲେ ତ ବେଶୀ ଭଲ ହେଇଥାନ୍ତା, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ତ ସିବିଆଇ ତଦନ୍ତ କହିକିରି ପାଟିତୁଣ୍ଡ କରୁଥିଲେ, ସିବିଆଇ କୁ ଦେଇ ଦଉନାହାନ୍ତି? ଆପଣଙ୍କ ହାତରେ ତ ବଲ୍ ଅଛି, ପ୍ରୋସିଜିଅର ବି ଆପଣମାନେ ମେଣ୍ଟେନ କରିପାରିବେ, ଯାହା ଆମେ ଓକିଲମାନଙ୍କୁ ପଚାରୁଥିଲୁ।
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ଯେ ଷ୍ଟୁଡିଓରେ ଥିଲେ ଭଲ ହେଇଥାନ୍ତା, ମୁଁ ପହଞ୍ଚି ପାରିଲି ନାହିଁ, ଦୁଃଖିତ।
ମୁଁ ଅନିଲଙ୍କର ପ୍ରତିକ୍ରିୟା ଶୁଣିପାରୁନାହିଁ।
ଦେଖନ୍ତୁ, ମୂଳ କଥାଟା ହେଉଛି କ'ଣ, ମୋତେ ବିଜୁ ଜନତା ଦଳ ପ୍ରବକ୍ତାଙ୍କ କଥା ମୁଁ ଶୁଣୁଥିଲି, ବିଜୁ ଜନତା ଦଳ ପ୍ରବକ୍ତାଙ୍କ କଥା ଶୁଣୁଥିଲି, ସେ ଯେତେ ଆନାଲିସିସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡକୁ ନେଇକରି, ସେ ଯଦି ସେତିକି ଆନାଲିସିସ୍ ତାଙ୍କ ସରକାର
ଅନିଲ, ଗୋଟେ ମିନିଟ, ମୁଁ ଆପଣଙ୍କ ପ୍ରତିକ୍ରିୟା ଶୁଣିପାରୁନାହିଁ, ଗୋଟେ ସେକେଣ୍ଡ। ଅନିଲ, ଗୋଟେ ସେକେଣ୍ଡ।
ସେଇ ସମୟରେ ତାଙ୍କ ସରକାରର ଯଦି ତଦନ୍ତ ଇନଭେଷ୍ଟିଗେସନ।
ଅନିଲ ବାବୁ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟ।
ଏବେ ଶୁଣାଯାଉଛି କି?
ହଁ, ଏବେ କୁହନ୍ତୁ ଅନିଲ ବାବୁ, କୁହନ୍ତୁ ଅନିଲ ବାବୁ, କୁହନ୍ତୁ।
ନାଇଁ, ନିଶ୍ଚିତ ଭାବରେ ମୁଁ ଷ୍ଟୁଡିଓରେ ଥିଲେ ଆପଣଙ୍କ କହିବା ଅନୁସାରେ ଭଲ ହେଇଥାନ୍ତା, ମୁଁ ଦୁଃଖିତ ଯେ ପହଞ୍ଚି ପାରିଲି ନାହିଁ।
ହଁ ହଁ
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରବକ୍ତାଙ୍କ କଥା ମୁଁ ଶୁଣୁଥିଲି, ସେ ଯେତିକି ଆନାଲିସିସ୍ କରୁଥିଲେ ଯେ ଭାରତୀୟ ଜନତା
ହଁ।